ଖର୍ଚ୍ଚରେ ଅଧିକ ଲାଭ। ଜୈବିକ ସାର ପ୍ରୟୋଗ କରି ଧାନ ଚାଷୀ ଅଧିକ ଲାଭବାନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଳିଆଗୁଡ଼ା ଗ୍ରାମରେ future agro solution PVT LTD company ଜୈବିକ ସାର ମାଧ୍ୟମରେ ଧାନ ଚାଷ କରାଯାଇଛି। ପ୍ରାୟ 27 ହେକ୍ଟର ଜମିରେ ଜୈବିକ ସାର ଗୋଡନ ଗୋଲ୍ଡ, ନିମ୍ନ ଗୋଲ୍ଡ, ଭର୍ମି କମ୍ପୋଷ୍ଟ ପ୍ରୟୋଗ କରି ଚାଷ କରିଥିଲେ ଚାଷୀ ପି ପ୍ରସାଦ ରାଓ। ଅନ୍ୟ ଚାଷୀ ଜଣକ ହେଲେ ଫେରିୟଦ ଖାନ। 1 ଏକର ଜମିରେ ଜୈବିକ ସାର ପ୍ରୟୋଗ କରି ଚାଷ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ସେଇ ଜୈବିକ ସାରରେ ହିଁ ଚାଷ କରିବେ ବୋଲି କହିଛନ୍ତି। ଆଉ ସେ ଆହୁରି ମଧ୍ୟ କହିଛନ୍ତି କି କୋରାପୁଟ ଜିଲ୍ଲାରେ ସମସ୍ତ ଚାଷୀଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଜୈବିକ ସାର ପ୍ରୟୋଗ କରି ଚାଷ କରି କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇବା ସାଙ୍ଗକୁ ଜମିକୁ ଭଲ ରଖିବା ସଙ୍ଗେ ସଙ୍ଗେ ସମସ୍ତେ ସୁସ୍ଥ ରହିବା, ପରିବେଶକୁ ସୁନ୍ଦର ରଖିବା ଓ ଆଗାମୀ ପିଢ଼ି ପାଇଁ ମଧ୍ୟ ଜମିକୁ ଉର୍ବର ରଖିବା ଲକ୍ଷ୍ୟ ପାଇଁ ଅନୁରୋଧ କରିଛନ୍ତି। କହିଛନ୍ତି କି ରାସାୟନିକ ସାର ପ୍ରୟୋଗ କରିଲେ ଯେତିକି ଅମଳ ହେବ, ଜୈବିକ ସାର ପ୍ରୟୋଗ କରି ମଧ୍ୟ ସେତିକି ଅମଳ ପାଇପାରିବା ବୋଲି କହିଛନ୍ତି। ଫ୍ୟୁଚର ଏଗ୍ରୋ PVT LTD company ଆଞ୍ଚଳିକ ପରିଚାଳକ ଉମାକାନ୍ତ ଜେନା ସହ ପରିଚାଳକ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କ ସ୍ୱପ୍ନ ରହିଛି, ଯାହା ଓଡ଼ିଶାରେ କିପରି ଚାଷୀ ଭାଇ କମ୍ ପଇସାରେ ଅଧିକ ଲାଭବାନ ହୋଇପାରିବେ।
ଫ୍ୟୁଚର ଏଗ୍ରୋ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ର RM ଅଛି। ମୁଁ କାଳିଆଗୁଡ଼ାରେ ଖାନ ବାବୁଙ୍କୁ ନିମ୍ ଗୋଲ୍ଡ ଆଉ ଭର୍ମି ଗୋଲ୍ଡ ଡେମନଷ୍ଟ୍ରେସନ୍ ଦେଇଥିଲି ଏବଂ ସେଠି ମୁଁ ଆସିକି ଯେଉଁ ଫିଲ୍ଡ ଭିଜିଟ୍ କରିଛି, କିଛି ଚାଷୀମାନଙ୍କୁ, ସଫଳ ଚାଷୀମାନଙ୍କୁ ନେଇକି ଏଠି ଫିଲ୍ଡ ଭିଜିଟ୍ କରିଛି, ଯେଉଁଟାକି ଧାନ ବହୁତ ଭଲ ହେଇଛି। କେବଳ ବାୟୋ ସାରରେ, ଯେଉଁଟାକି ନିମ୍ ଗୋଲ୍ଡ ଏବଂ ଭର୍ମି ଗୋଲ୍ଡ, ଏଇ ଦୁଇଟା ପକାଇକି ଧାନ ବହୁତ ଭଲ ହେଇଛି, ଯେଉଁଠିକି ଆପଣଙ୍କର ଧାନର କଣ୍ଠା ଆସିନି, ରୋଗ ପୋକ ମଧ୍ୟ କମିଛି। ଏତଦ୍ୱାରା କ'ଣ ହେଇଛି ନା ଆମେ ମାଟି ଉର୍ବର ରହିବା ସଙ୍ଗେ ସଙ୍ଗେ ପ୍ରଡ଼କ୍ସନ୍ ମଧ୍ୟ ଅଧିକା ହେଇଛି। ଚାଷୀମାନେ ବହୁତ ଖୁସି ଅଛନ୍ତି। ଯେମିତି କମ୍ ଖର୍ଚ୍ଚରେ ଚାଷୀମାନଙ୍କୁ ଅଧିକା ଅମଳ ଦେବା ପାଇଁ ଆମେ ଆମର ପ୍ରୟାସ ଜାରି ଅଛି, ଯେଉଁଟାକି ଆମେ ଅର୍ଗାନିକ୍ ଉପରେ ଟୋଟାଲ୍ କୋରାପୁଟ ଡିଷ୍ଟ୍ରିକ୍ଟ ଆମେ ଟୋଟାଲ୍ ଅର୍ଗାନିକ୍ ଉପରେ ଚାଷ କରିବା ପାଇଁ ଚାହୁଁଛୁ। ଆମମାନଙ୍କୁ ଚାଷୀମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଟୋଟାଲ ରୋଗମୁକ୍ତ, ଟୋଟାଲ ପରିବେଶ ସୁରକ୍ଷା ପାଇଁ ଆମେ ଅର୍ଗାନିକ୍ ଚାଷ ପାଇଁ ସଂକଳ୍ପବଦ୍ଧ ଅଛୁ।
ହଁ, ଷ୍ଟାର୍ଟ।
ମୁଁ ଫରିୟାଦ ଖାନ, ଘର ଚଲାନଗୁଡ଼ା। ମୁଁ ଅର୍ଗାନିକ୍ ଉପରେ ଚାଷ କରିଛି ଏ ବର୍ଷ। ଆଉ ଫ୍ୟୁଚର୍ ଏଗ୍ରୋ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ମୋତେ ଉମାକାନ୍ତ ଜେନା ବାବୁ, ଭୁବନେଶ୍ୱର RN agro କମ୍ପାନୀରୁ ସେ ଆସିଥିଲେ, ମୋତେ ଯୋଗାଯୋଗ କରିଥିଲେ। ମୁଁ ତାଙ୍କ ସହିତ ମିଶିକି ଗୋଧନ ଗୋଲ୍ଡ, ନିମ୍ ଗୋଲ୍ଡ, ଭର୍ମି କମ୍ପୋଷ୍ଟ ଆଣିଥିଲି ଏବଂ ମୁଁ ଯେତିକି 30 ଏକର ଚାଷ କରୁଛି, ସେଥିରେ କମ୍ ପରିମାଣରେ ମୁଁ DAP use କରିଛି। ମାତ୍ର ଏକରକୁ 10 କେଜି ମୁଁ DAP ଦେଇକି ଧାନ ଚାଷ କରିଛି। ତାହେଲେ ମୁଁ ଦେଖୁଥିଲି, ମୋର DAP 50 KG ପକାଇଲେ ଯେତେ ଚାଷ ହେଉଥିଲା, ମାନେ ଯେତେ ପରିମାଣରେ ଧାନ ଆସୁଥିଲା, ମୁଁ ଆଜି ବି ଦେଖୁଛି ଅର୍ଗାନିକ୍ ଉପରେ ମଧ୍ୟ ସେତିକି ଏକା ଧାନ ଆସୁଛି। ତ ଆଇରେ କ'ଣ ହେବ କି ପରିବେଶ ଉପରେ ଟିକେ ଧ୍ୟାନ ଦେଲି। ତାପରେ ଲୋକ ମେଡ଼ିକାଲରେ ଯାଇକି ଯେଉଁ ହଇରାଣ ହେଉଛନ୍ତି, ତାକୁ ମଧ୍ୟ ଟିକେ ଧ୍ୟାନ ଦେଇକି ମୁଁ ମୋ ଚାରିପଟେ ଯେତିକି ଜମି ଅଛି, ସେ ଜମିକୁ ସବୁ ଚାରିଆଡ଼େ ବ୍ଲକ୍ କଲି। ବ୍ଲକ୍ କରିକି ମୁଁ ଖାଲି ଅର୍ଗାନିକ୍ ଉପରେ ଚାଷ କଲି। ଦେଖୁଛି ବହୁତ ଭଲ ହେଇଛି। ଆଗକୁ ମୋର ଆହୁରି ଅର୍ଗାନିକ୍ ଉପରେ ଏକା ଚାଷ କରିବି ବୋଲି ମୋର ବିଶ୍ୱାସ ଅଛି। କହିବି କି ଯେଉଁଟାକି ଆମେ ରାସାୟନିକ ସାରରେ ଯେତିକି ଆମେ ଧାନ ଅମଳ କରିପାରୁଥିଲୁ, ଅର୍ଗାନିକ୍ରେ ମଧ୍ୟ ଆମେ ସେତିକି ଧାନ ଅମଳ କରିପାରିବୁ। ତ ଆମର ବିଶ୍ୱାସ ଅଛି କି ଆମେ ରୋଗ ବାତକୁ ଯଦି ଘୁଞ୍ଚାଇବାର ଅଛି, ପରିବେଶକୁ ନିର୍ମଳ କରିବାର ଅଛି, ତାହେଲେ ଆମେ ଅର୍ଗାନିକ୍ ଉପରେ ଗଲେ ଚାଷ ଭଲ ହେବ ଆଉ ପରିବେଶ ପାଇଁ ମଧ୍ୟ ଭଲ ଥିବ।
ମୋ ନାଁ ହେଉଛି ପି ଶିବପ୍ରସାଦ। ମୁଁ ଗୋଟେ ଚାଷୀ ଆଉ ମୁଁ ପ୍ରାୟ 27 ଏକର ଚାଷ କରେ। ମୁଁ ଅର୍ଗାନିକ୍ ବିଷୟରେ ଶୁଣିଥିଲି ଆଉ ସାର୍ ଜଣେ ଆସିକି ମୋତେ ବତେଇଥିଲେ। ମୁଁ ଡିସାଇଡ଼୍ କରିଥିଲି ଯେ ପ୍ରଥମେ ମୁଁ କରିବି ଅର୍ଗାନିକ୍, କିଛି କିଛି ରାସାୟନିକ ଫର୍ଟିଲାଇଜର୍ଟା କମେଇ ମୋର ଅର୍ଗାନିକ୍ଟା ୟୁଜ୍ କରିବି। ସେହିପରି ଭାବରେ ମୁଁ ୟୁଜ୍ କରିଛି। ମୁଁ DAP 50 KG ବଦଳରେ ମୁଁ 20 କେଜି DAP ଦେଇଛି ଆଉ ପଟାସ୍ ଦେଇଛି 10 କେଜି। ତା ବଦଳରେ ଦେଇଛି ଲାଇମ୍ ଗୋଲ୍ଡ ଗୋଟେ ବସ୍ତା ଆଉ ଗୋଧନ ଗୋଲ୍ଡ ଗୋଟେ ବସ୍ତା। ଖର୍ଚ୍ଚ ତ ବହୁତ କମ୍ ହେଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ହେଇଛି, କାହିଁକିନା ତା ସାଙ୍ଗରେ ମୋତେ ଯେଉଁ ସ୍ପ୍ରେ କରିବାକୁ ପଡ଼ୁଥିଲା, ଯେଉଁ ମାନେ କେମିକାଲଟା ସ୍ପ୍ରେ କରିବାକୁ ପଡ଼ୁଥିଲା, ସେଇଟା ମୁଁ ଆଉ ସ୍ପ୍ରେ କରିନି, ବିଲକୁଲ ସ୍ପ୍ରେ କରିନି। ମୁଁ ମୋ ଧାନ ଅମଳ କରିସାରିଲିଣି, କିନ୍ତୁ ମୁଁ ବିଲକୁଲ ବି ସ୍ପ୍ରେ କରିନି, ରୋଗ ଫୋଗ କିଛି ନାହିଁ। ଯେଉଁ ଗୋଧନ ଗୋଲ୍ଡ ଆଉ ଲିମ୍ ଗୋଲ୍ଡ ଦେଇଥିଲି, ତା ସଙ୍ଗେ ସଙ୍ଗେ ମୁଁ ଫାଷ୍ଟ ଡୋଜ୍ରେ ମୁଁ ସେ ତାଙ୍କର କମ୍ପାନୀର ଗୋଟେ ଲକଡାଉନ୍ ବୋଲି ଗୋଟେ ଜିନିଷ ଆସିଛି, ସେ ଗ୍ରାନୁଆଲ୍ସଟା, ଯେଉଁଟା ବି ସେଇଟା ବି ଅର୍ଗାନିକ୍ ହିଁ ହେଇଛି। ସେଇଟା ମୁଁ ପ୍ରୟୋଗ କରିଥିଲି, ଯଦ୍ୱାରା କାଣ୍ଡ ବିନ୍ଧା କି କୌଣସି ପ୍ରକାର ରୋଗ ପୋକ ହେଇନଥିଲା। ଆଉ ଉର୍ବର ବି, ମାଟି ବି ଉର୍ବର ହେଇଥିଲା, ଟିଲରିଂ ବି ଭଲ ହେଇଥିଲା। ଆଉ ମୋର ମୁଁ ଯେଉଁ ଚାଷ କରିଥିଲି, ମୁଁ ଦେଖିକିରି ବହୁତ ଖୁସି ହେଇଛି। ଆଉ ଭଲ ଚାଷ ମଧ୍ୟ ହେଇଛି, ଖର୍ଚ୍ଚ କମ୍ ହେଇଛି। ମୁଁ ଯଦ୍ୱାରା କି ମୁଁ ଅଳ୍ପ ପଇସାରେ ଲାଭବାନ ବି ହେଇପାରିବି। ମୁଁ ଯେଉଁଟାକି ମୋ ଚାଷୀ ଭାଇମାନଙ୍କୁ, ମୋ ପାଖ ପାଖ ପଡ଼ିଶା ଚାଷୀ ଭାଇମାନଙ୍କୁ, ମୁଁ ଏଇ ଚମ୍ପିଆ ଆଉ ମାଲଦା ଗାଁକୁ ମୁଁ କହୁଛି, ଯେଉଁମାନେ କି ଅର୍ଗାନିକ୍ କରିବେ ଆଉ ଫ୍ୟୁଚର୍ରେ ନେଇକି ତାଙ୍କେ ଆଗରେ ବହୁତ କମ୍ ଖର୍ଚ୍ଚରେ ଭଲ ଫସଲ ଆଦାୟ କରିପାରିବେ। ମୋର ଆଉ ଗୋଟେ ଏଇମ୍ ଅଛି, କାହିଁକି ମୁଁ ଅର୍ଗାନିକ୍ କରିବି ସେ କଥା ବି ମୁଁ ବୁଝେଇ ଦେଉଛି, କହିଦେଉଛି। ଧୀରେ ଧୀରେ ଯେଉଁ ଆମେ ମାଣ୍ଡିର ବ୍ୟବସ୍ଥା ଅଛି, ମାଣ୍ଡିର ବ୍ୟବସ୍ଥା ବି ଧୀରେ ଧୀରେ କଳ ହେଇଯିବ, ସେଇଟା ବୋଧେ ଉଠି ବି ଯିବ। ଯଦି ଅର୍ଗାନିକ୍ କରିଦେବେ, ମାର୍କେଟରେ ଆମେ ଚାଷ ଧାନକୁ ବହୁତ ଭଲ ଦରରେ ବିକିପାରିବା। ଯେଉଁଟାକି ଆମେ ଯଦି 2000 ଟଙ୍କାରେ ଯଦି ଆଜି ବିକୁଛେ ଗଭର୍ଣ୍ଣମେଣ୍ଟକୁ, ଆମେ 2200 2300 ଟଙ୍କାରେ ବିକିପାରିବା। ଫ୍ରି ମାର୍କେଟରେ, ଓପନ୍ ମାର୍କେଟରେ ଆମେ ବିକିପାରିବା, ଯଦ୍ୱାରା ଚାଷୀମାନେ ଲାଭବାନ ହେଇପାରିବେ। ଆଉ ଯେଉଁ ଆମେ ରାସାୟନିକ ସାର କିମ୍ବା ଆମର ରାସାୟନିକ ଔଷଧ ସ୍ପ୍ରେ କରୁଛୁ, ତା ଦ୍ୱାରା ଯଦି ଆମେ ଜମିକୁ ମୁକ୍ତ କରିଦେବୁ, ଜମି ବି ଉର୍ବର ହେବ ଆଉ ଆମର ତା ସଙ୍ଗେ ସଙ୍ଗେ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ, ସୁସ୍ଥ ଜୀବନ ରହିବ। ଆମ ଆଗାମୀ ପିଢ଼ିକୁ ବି ଆମେ ଭଲ ଭଲ ଜୀବନ ଦେଇପାରିବା, ସୁସ୍ଥ ଜୀବନ ଦେଇପାରିବା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଅର୍ଗାନିକ୍ ଉପରେ ଯାଆନ୍ତୁ, ଭଲ ଚାଷ କରିପାରିବେ ଆଉ ଜମି ଭିତରେ ବୁଲିଲେ ବି ଆପଣଙ୍କୁ ଖୁସି ଅନୁଭବ କରିବେ। ବିଲ ପ୍ରାୟ ସମାନ ଦେଇଛି, ସେମିତି କିଛି ଆମେ ବିଶେଷ କିଛି ଆମେ ଡିଫରେନ୍ସ କିଛି ମାନେ ନାହିଁ ଏଠି। ପ୍ରାୟ ଯଦି ଆମେ ଯେଉଁ ଟାଇମ୍ଟା ଲଗାଇବା ଟାଇମ୍ଟା ଯଦି ସମାନ ଥିବ, ପାଣିପାଗ ଠିକ୍ ଠିକ୍ ଥିବ, ତେବେ ବିଲ ଦେବାର ସମାନ ହିଁ ହେବ, ବିଲ ସମାନ ହିଁ ଆସିବ। ଆଉ ମେନ୍ ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅର୍ଗାନିକ୍ କରିବା ଦ୍ୱାରା ଧାନର ଓଜନ ବଢ଼ୁଛି ଆଉ ଯେଉଁ ପଲ ଜିନିଷଟା ରହୁନାହିଁ।
ତା ମାନେ ଆଉ ଓଜନ ପ୍ରତି କ'ଣ କହିବେ ଆପଣ?
ଓଜନ
ଓ ନିଜ ପରିବେଶକୁ ସୁନ୍ଦର ରଖିବା ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ସୁସ୍ଥ ରଖିପାରିବେ ଓ ରୋଗ କଷ୍ଟରୁ ମୁକ୍ତ ରହିପାରିବେ, ଜମିକୁ ଅଧିକ ଉର୍ବର ରଖିପାରିବେ। ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବାର ଦିଗ୍ଦର୍ଶକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତିଙ୍କୁ କାଳିଆଗୁଡ଼ା ଚାଷୀ ଭାଇମାନେ ଧନ୍ୟବାଦ ଜଣାଇଛନ୍ତି। Bureau report, news 20 Odia.
News 20 Odia, ଆମେ ଅଛୁ ଆପଣଙ୍କ ସାଥିରେ।